Hello friends, welcome to Siddhant Job News. ତ ଫ୍ରେଣ୍ଡସ୍, ଆଜି ଏ ଭିଡ଼ିଓ ମାଧ୍ୟମରେ ମୁଁ ଆପଣଙ୍କୁ 2021ର SSC CHSLର ରେଜଲ୍ଟ ବିଷୟରେ କହିବି ଏବଂ ତା'ର କେତେ କଟ୍ ଅଫ୍ ଯାଇଛି, ଡିଟେଲ୍ସ ଜବ୍ ୱାଇଜ୍ ମୁଁ ଆପଣମାନଙ୍କୁ ଏକ୍ସପ୍ଲେନ୍ କରି କହିବି। ତ SSC CHSL 2021ର ରେଜଲ୍ଟ, ମାନେ ଟାୟାର 2ର ରେଜଲ୍ଟ ଆସିଯାଇଛି। ତ କ'ଣ ରହିଛି ତା'ର କଟ୍ ଅଫ୍ସ, ଜବ୍ ୱାଇଜ୍ ଡିଟେଲ୍ସ ମୁଁ ଏ ଭିଡ଼ିଓ ମାଧ୍ୟମରେ ମୁଁ ଆପଣମାନଙ୍କୁ ଏକ୍ସପ୍ଲେନ୍ କରିବି। ଯେଉଁମାନେ SSC CHSL 2021 ଦେଇଥିଲେ ଏବଂ ଟାୟାର 2 ଏକ୍ଜାମ୍ ଦେଇଥିଲେ ଟାୟାର 1 ପାସ୍ କରିକି, ସେମାନେ ନିଶ୍ଚିତ ଭାବରେ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଆଉ ଯେଉଁମାନେ ବି ଦେଇନଥିଲେ, ସେମାନେ ମଧ୍ୟ ନିଶ୍ଚିତ ଭାବରେ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓଟିକୁ ଦେଖିବେ, କାହିଁକିନା ଭିଡ଼ିଓଟି ବହୁତ ଇମ୍ପୋର୍ଟାଣ୍ଟ ଅଟେ ସମସ୍ତଙ୍କ ପାଇଁ। କାହିଁକିନା ଯେଉଁମାନେ ବର୍ତ୍ତମାନ ଇୟର୍ 2022ର ଏକ୍ଜାମ୍ ଦେବାକୁ ଯାଉଛନ୍ତି, ସେମାନେ ମଧ୍ୟ ଡିଟେଲ୍ସ ଭିଡ଼ିଓଟିକୁ ମାନେ ଦେଖିବେ। ମୁଁ ଆପଣମାନଙ୍କୁ ଏକ୍ସପ୍ଲେନ୍ କରି, ଯାହାଦ୍ୱାରା ଆପଣଙ୍କୁ ବହୁତ ହେଲ୍ପ ହେବ। ବର୍ତ୍ତମାନ କେତେ କଟ୍ ଅଫ୍ ଯାଉଛି, ତାକୁ ଧରିକି ଆପଣମାନେ କେମିତି ପ୍ରିପାରେସନ୍ କରିବେ, ଡିଟେଲ୍ସ ମୁଁ ଏ ଭିଡ଼ିଓ ମାଧ୍ୟମରେ ମୁଁ ଆପଣମାନଙ୍କୁ କହିବି। ତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ ଆଉ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ନିଶ୍ଚିତ ଭାବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ ଏବଂ ବେଲ୍ ଆଇକନ୍କୁ କ୍ଲିକ୍ କରିନେବେ, ଯାହାଦ୍ୱାରା ସମସ୍ତ ଗଭର୍ଣ୍ଣମେଣ୍ଟ ରିଲେଟେଡ଼, ଗଭର୍ଣ୍ଣମେଣ୍ଟ ଜବ୍ ରିଲେଟେଡ଼ ସମସ୍ତ ଅପଡ଼େଟ୍ ଆପଣମାନେ ଶୀଘ୍ର ପାଇପାରିବେ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଆଜି ଏ ଭିଡ଼ିଓଟିକୁ ଷ୍ଟାର୍ଟ କରିବା।
ଫ୍ରେଣ୍ଡସ୍, ଦେଖନ୍ତୁ, ବର୍ତ୍ତମାନ ମୁଁ SSCର ଅଫିସିଆଲ୍ ୱେବସାଇଟ୍ରେ ପହଞ୍ଚିଯାଇଛି। ତ ଯଦି ଆପଣ ସ୍କ୍ରଲ୍ କରିବେ, ଦେଖିବେ ଏଠି ଗୋଟେ ନୋଟିସ୍ ଆସିଛି 16 ଡିସେମ୍ବରରେ, କମ୍ବାଇନ୍ ହାୟର ସେକେଣ୍ଡାରୀ ବା +2 level examination tier 2, declaration of the result tier 2 shortlisting candidate to appearing the typing test। ତ ଟାଇପିଂ ଟେଷ୍ଟ ପାଇଁ ସେମାନେ ଆପିୟରିଂ କରିବେ, ଯେଉଁମାନେ ସର୍ଟ ଲିଷ୍ଟେଡ଼ ହେଇକି ଟାୟାର 2 ଏକ୍ଜାମ୍ରେ ସିଲେକ୍ସନ୍ ହେଇଛନ୍ତି। ତ କ'ଣ ରହିଛି ତା'ର କଟ୍ ଅଫ୍ ଡିଟେଲ୍ସ ମୁଁ ବର୍ତ୍ତମାନ ଦେଖିବି। ଦେଖନ୍ତୁ, PDFଟି ବର୍ତ୍ତମାନ ଡାଉନଲୋଡ଼ ହେଇଯାଇଛି, ମୁଁ ଓପେନ୍ କରୁଛି। ଦେଖନ୍ତୁ friend, declaration of the result of tier 2 exam, descriptive paper ଥିଲା ଯେଉଁଟାକି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଇଏ ହେଉଛି list of the candidate qualifying the test of lower division clerk, junior secretary assistant and postal assistant ଏବଂ ସର୍ଟିଂ ଆସିଷ୍ଟାଣ୍ଟ ପାଇଁ ଯେଉଁମାନେ ସିଲେକ୍ସନ୍ ହେଇଛି, ସେମାନଙ୍କର କଟ୍ ଅଫ୍। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଯଦି EWS କଥା କହିବି, ତାହେଲେ 182 କଟ୍ ଅଫ୍ ଯାଇଛି। ତ ଫ୍ରେଣ୍ଡସ୍, ଦେଖନ୍ତୁ କେତେ କଟ୍ ଅଫ୍ ଯାଇଛି ଟୋଟାଲ୍ ଉପରେ। ସେଠି 6632 ଜଣ ପିଲା ବା କ୍ୟାଣ୍ଡିଡେଟ୍ ସିଲେକ୍ସନ୍ ହେଇଛନ୍ତି। ତ କଟ୍ ଅଫ୍ ଯାଇଛି ତ 182.28 କଟ୍ ଅଫ୍, ମାନେ କେତେ ହାଇ କଟ୍ ଅଫ୍ ଯାଇଛି ଆପଣମାନେ ଦେଖିପାରୁଥିବେ। ତ ଫ୍ରେଣ୍ଡସ୍, ଯଦି ନେକ୍ସଟ ମୁଁ SC କଥା କହିବି, SC ତ SCର ଯାଇଛି ଫ୍ରେଣ୍ଡସ୍ 170, ଏଠି ଦେଖିପାରୁଥିବେ। ତ ଟୋଟାଲ୍ ନମ୍ବର ଉପରେ 7279 ପିଲା ସିଲେକ୍ସନ୍ ହେଇଛନ୍ତି। ନେକ୍ସଟ ଯଦି STର କଥା କହିବି, ତାହେଲେ 161। ଦେନ୍ ଯଦି ମୁଁ ESM କଥା କହିବି, ତାହେଲେ 118। ଦେନ୍ OH କଥା କହିବି, 165। ଦେନ୍ OBC, next ଯଦି OBC କଥା ଯଦି ଆମେ ଦେଖିବା, ତ ଫ୍ରେଣ୍ଡସ୍, ଯଦି OBC କଥା ଦେଖିବା, ତାହେଲେ OBCରେ 191 କଟ୍ ଅଫ୍ ଯାଇଛି। ଓକେ, ତ ଏଠିରେ ଟୋଟାଲ୍ ନମ୍ବର ଉପରେ 8924 ଜଣ ପିଲା ସିଲେକ୍ସନ୍ ହେଇଛି। ଯଦି ଜେନେରାଲ୍ କଥା କହିବି, ତାହେଲେ ବହୁତ ହାଇ ଯାଇଛି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଜେନେରାଲ୍ ମାନେ UR 199 cut off ଯାଇଛି ଲୋୟର ଡିଭିଜନ୍ କ୍ଲର୍କ ପାଇଁ ବା ସର୍ଟିଂ ଆସିଷ୍ଟାଣ୍ଟ, ଜୁନିୟର ଆସିଷ୍ଟାଣ୍ଟ ପାଇଁ। ତ ଟୋଟାଲ୍ ନମ୍ବର ଉପରେ କେତେ ଜଣ ସର୍ଟ ଲିଷ୍ଟେଡ଼ ହେଇଛନ୍ତି? ତ ଫ୍ରେଣ୍ଡସ୍, ଟୋଟାଲରେ 35,023 ପିଲା ସର୍ଟ ଲିଷ୍ଟେଡ଼ ହେଇଛନ୍ତି ଟାଇପିଂ ଟେଷ୍ଟ ପାଇଁ, ଯେଉଁମାନେ କି lower division clerk, sorting assistant ଏବଂ ଜୁନିୟର ଆସିଷ୍ଟାଣ୍ଟ ପାଇଁ ଆପ୍ଲାଏ କରିଥିଲେ। ତ ଫ୍ରେଣ୍ଡସ୍, ନେକ୍ସଟ ଦେଖିବା। ତ ଫ୍ରେଣ୍ଡସ୍, ନେକ୍ସଟ ଯେଉଁମାନେ ଡାଟା ଏଣ୍ଟ୍ରି ଅପରେଟର ପାଇଁ ଆପ୍ଲାଏ କରିଥିଲେ, ସେମାନଙ୍କର କଟ୍ ଅଫ୍ କେତେ ଯାଇଛି? ତ ବହୁତ ହାଇ ଯାଇଛି। ପୁଣି ଏଠି ଦେଖିବେ, EWS ପାଇଁ 211 ଯାଇଛି, OBC ପାଇଁ 219 ଏବଂ UR ପାଇଁ 222 ଯାଇଛି। ତ ବହୁତ ହାଇ କଟ୍ ଅଫ୍ ଯାଇଛି। ତ ଫ୍ରେଣ୍ଡସ୍, PDFଟି ମୁଁ ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଦେଇଛି, ତ ଆପଣ ଡିଟେଲ୍ସ ବା ଅଫିସିଆଲ୍ ୱେବସାଇଟ୍ ଯାଇକି ଡାଉନଲୋଡ଼ କରି ଦେଖିପାରିବେ କିମ୍ବା ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଅଛି, ତାକୁ ଡାଉନଲୋଡ଼ କରିପାରିବେ, ଦେଖିପାରିବେ। ତ ଫ୍ରେଣ୍ଡସ୍, ଇଏ ହେଉଛି PEO ବା PEO ପାଇଁ ଜବ୍ ପାଇଁ କଟ୍ ଅଫ୍ କେତେ ଯାଇଛି? ତ ଫ୍ରେଣ୍ଡସ୍, ଦେଖିବେ, 230 ଯାଇଛି EWS। General କଥା କହିବି, 230.44 ସେମ୍ ରହିଛି, ବଟ୍ OBCର ମଧ୍ୟ 226 ରହିଛି। ତ ବହୁତ ହାଇ କଟ୍ ଅଫ୍ ଯାଇଛି। ତାକୁ ଧରିକି ଆପଣମାନେ ଚିନ୍ତା କରିପାରୁଥିବେ ଯେ କେତେ ଆକ୍ଚୁଆଲି ଆମକୁ ପଢ଼ିବାକୁ ପଡ଼ିବ, ଯାହାଦ୍ୱାରା SSC CHSL ଯଦି ଆମକୁ କ୍ରାକ୍ କରିବାର ଅଛି। ତ ଫ୍ରେଣ୍ଡସ୍, ଇଏ ଥିଲା ଇନଫର୍ମେସନ୍ SSC CHSL tyre 2 2021ର result ବିଷୟରେ। ତ ରହୁଛି, ନମସ୍କାର।